ଆଜି ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବ ଏହି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଛତିଶା ନିଯୋଗ ଏବଂ ନୀତି ସବକମିଟିର ଯୁଗ୍ମ ବୈଠକ। ବୈଠକରେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ମେଣ୍ଢା ପୋଡ଼ି ଏବଂ 3 ତାରିଖରେ ଦୋଳପୂର୍ଣ୍ଣିମା ନୀତି ଉପରେ ବିସ୍ତୃତ ଆଲୋଚନା ହେବ। ମାର୍ଚ୍ଚ 3 ତାରିଖରେ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଦୋଳପୂର୍ଣ୍ଣିମା ଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିଛି। କେବଳ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଦେବନୀତି କରାଯିବ। ଦୋଳପୂର୍ଣ୍ଣିମା ପୂର୍ବଦିନ ବିଳମ୍ବିତ ରାତିରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯିବ। ତେଣୁ ଦୋଳପୂର୍ଣ୍ଣିମା ପୂର୍ବରୁ କେତେଟାରେ ଦ୍ୱାରଫିଟା କରାଯାଇ ନୀତି ବଢ଼ିବ, ସେ ନେଇ ଯୁଗ୍ମ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ସେପଟେ ଦୋଳପୂର୍ଣ୍ଣିମାରେ ଦିନ ପରିବର୍ତ୍ତେ ରାତିରେ ମହାପ୍ରଭୁଙ୍କର ସୁନାବେଶ ଏବଂ ଦୋଳବେଦୀକୁ ଦିଅଁ ବିଜେ ନୀତି ଥିବାରୁ ବୈଠକରେ ସମୟସୀମା ଚୂଡ଼ାନ୍ତ କରାଯିବ। ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ବ୍ୟୁରୋ ଚିଫ୍। ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ରହଣ ଲାଗିବ ଏବଂ ଦୋଳପୂର୍ଣ୍ଣିମା ଭଳି ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଅଛି, ସବୁକୁ କିଭଳି ଭାବରେ ସୁଚାରୁ ରୂପେ ତୁଲାଯିବ ଏବଂ ବଡ଼ କଥା ହେଉଛି ଏଥର ରାତିରେ ସୁନାବେଶ ସହିତ ଦର୍ଶନର କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ ପ୍ରକୃତରେ ଆଲୋଚନା?
ସନ୍ତୋଷ, ଦେଖନ୍ତୁ, ଆଜି ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକର ଗୋଟେ ଯୁଗ୍ମ ବୈଠକ ଅନୁଷ୍ଠିତ ହେବ ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ସବୁଠୁ ବଡ କଥା, ଆପଣ ଯେଉଁଭଳି ଭାବରେ କହୁଥିଲେ, ଚଳିତ ବର୍ଷ ଯେହେତୁ ଆପଣ ଜାଣିଛନ୍ତି ଦୋଳପୂର୍ଣ୍ଣିମା ଯାହା ମାର୍ଚ୍ଚ 3 ତାରିଖ ମଙ୍ଗଳବାର ପଡୁଛି ଏବଂ ଦୋଳପୂର୍ଣ୍ଣିମା ଦିନ ହିଁ ପଡୁଛି ଚନ୍ଦ୍ରଗ୍ରହଣ ପଡୁଛି, କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡୁଛି, ସେଥିପାଇଁ ପୁରା ବିସ୍ତୃତ ନୀତିକାନ୍ତି ମହାପ୍ରଭୁଙ୍କ ସେଦିନ ସ୍ୱତନ୍ତ୍ର ରହିବ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା 20ରେ ଆପଣ ଜାଣିଛନ୍ତି, ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 47 ମିନିଟରେ। ତ କିଭଳି ଭାବରେ ଗ୍ରହଣ ସ୍ପର୍ଶ ପରଠାରୁ ହିଁ ଶ୍ରୀମନ୍ଦିର ନୀତିକାନ୍ତି ଆରମ୍ଭ ହୋଇଥାଏ। ତେଣୁ କିଭଳି ଭାବରେ ମହାପ୍ରଭୁଙ୍କ ସେଦିନ ସୁବର୍ଣ୍ଣ ବେଶ ମଧ୍ୟ ରହିଛି, ଦୋଳ ଗୋବିନ୍ଦ ମଧ୍ୟ ଦୋଳବେଦୀକୁ ବିଜେ କରିବେ, ଏ ତମାମ ନୀତିକାନ୍ତି ଯୋଉ ରହିଛି, କିଭଳି ଭାବରେ ନୀତିକାନ୍ତିର ସମୟସୀମା, ଅର୍ଥାତ୍ ଯଦି 2 ତାରିଖ ଦିନ, 3 ତାରିଖ ଦିନ ପଡୁଛି ଦୋଳ ପୂର୍ଣ୍ଣିମାର ଚନ୍ଦ୍ରଗ୍ରହଣ, ଯଦି 2 ତାରିଖ ଦିନଠୁ ନୀତି ତ୍ୱରାନ୍ୱିତ କରାଯିବ, ସହଳ କରାଯିବ, ତେବେ ନିହାତି ଭାବରେ 3 ତାରିଖରେ ନୀତି ସମ୍ପୂର୍ଣ୍ଣ ରୂପେ ସହଳ ହୋଇପାରିବ। କିନ୍ତୁ ସୁନାବେଶ ଆପଣ ଯୋଉ କଥା କହୁଥିଲେ, ନୀତିକାନ୍ତିକୁ ଯଦି ଦେଖିବା, ଗ୍ରହଣ ଯେହେତୁ ପଡିଛି, ସୁବର୍ଣ୍ଣ ବେଶ ରାତିରେ ହବା ଗୋଟେ ପ୍ରକାର ନିଶ୍ଚିତ। ଏହା ଛଡା ରତ୍ନଭଣ୍ଡାରରେ ଗଣତି ମଣତି ମଧ୍ୟ ଅଳଙ୍କାର କରାଯିବାକୁ ମଧ୍ୟ ଆଜିର ବୈଠକରେ ବିସ୍ତୃତ ଆଲୋଚନା କରାଯିବ, କାରଣ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 3 ମାସ ମଧ୍ୟରେ ଗଣତି ମଣତି ସାରିବାକୁ। ତେଣୁ ଛତିଶା ନିଯୋଗ ବୈଠକରେ ଆଜି ଆଲୋଚନା କରାଯିବ ଗଣତି ମଣତି ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ ହେବ ଏବଂ ଛତିଶା ନିଯୋଗ ବୈଠକରେ ଯାହା ବି କିଛି ଆଜି ନିଷ୍କର୍ଷ ବାହାରିବ, ତାହା ଆସନ୍ତା ପରିଚାଳନା କମିଟି ତା ଉପରେ ମୋହର ମାରିବା ପରେ ହିଁ ସବୁକିଛି ସମାପ୍ତ ହେବ। ସନ୍ତୋଷ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ବ୍ୟୁରୋ ଚିଫ୍ ସବିଶେଷ ସୂଚନା ପ୍ରଦାନ କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।